ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ପିଏମ କିଷାନ ଯୋଜନା। ପିଏମ କିଷାନ ଯୋଜନାରେ ବହୁତ ସାରା ହିତାଧିକାରୀ ଏମିତି ଅଛନ୍ତି, ଯେଉଁମାନେ 19ତମ ଇନଷ୍ଟଲମେଣ୍ଟ ମଧ୍ୟ ପାଇନାହାନ୍ତି। କାହିଁକିନା ଖୁବ୍ ଶୀଘ୍ର 20ତମ ଇନଷ୍ଟଲମେଣ୍ଟ ମଧ୍ୟ ମିଳିବାକୁ ଯାଉଛି। ତ ସେମ୍ 19ତମ ଇନଷ୍ଟଲମେଣ୍ଟ ଯଦି ପାଇନାହାନ୍ତି, 20ତମ ଇନଷ୍ଟଲମେଣ୍ଟ ଯଦି ମିଳିବନି, ତ ସେଥିପାଇଁ ଆପଣଙ୍କୁ ପାଞ୍ଚଟି ଉପାୟ କହିବି। ସେ ପାଞ୍ଚଟି ଉପାୟକୁ ଯଦି ଠିକ୍ ଠାକ୍ ଅନୁସରଣ କରନ୍ତି, ତାହେଲେ ଆଗାମୀ ଦିନରେ, ମାନେ ଆଗାମୀ ମାସରେ ଆପଣଙ୍କୁ ପିଏମ କିଷାନ ଯୋଜନାରେ 20ତମ ଇନଷ୍ଟଲମେଣ୍ଟ ଆଉ ପୂର୍ବରୁ ଯେଉଁ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସମ୍ପୂର୍ଣ୍ଣ ପଇସା ମଧ୍ୟ ପାଇବେ। କାହିଁକିନା କହିବା ମୁତାବକ ଆପଣଙ୍କୁ ପିଏମ କିଷାନ ଯୋଜନାରେ ପ୍ରତି ଇନଷ୍ଟଲମେଣ୍ଟରେ 2000 ଟଙ୍କା ମିଳେ। ତ ସମସ୍ତଙ୍କୁ ପ୍ରତି ମାସ ପ୍ରତି ଯେଉଁ ଇନଷ୍ଟଲମେଣ୍ଟରେ 2000 ଟଙ୍କା ମିଳେ। ବର୍ଷକୁ କେତେ ମିଳେ? ତିନୋଟି କିସ୍ତି ମାନେ 6000 ଟଙ୍କା ମଧ୍ୟ ପିଏମ କିଷାନ ଯୋଜନା ମଧ୍ୟରେ ସମ୍ପୃକ୍ତ କରାଯାଏ। ସେଥିରେ ପିଏମ କିଷାନ ଯୋଜନାରେ ଆପଣଙ୍କୁ କହିବି, ଯେଉଁଟା ଆପଣ ମେ ମାସ ଗଲା, ଜୁନ୍ ମାସ, ଆପଣଙ୍କୁ ଜୁନ୍ ମାସରେ ମଧ୍ୟ 20ତମ ଇନଷ୍ଟଲମେଣ୍ଟ ମଧ୍ୟ ମିଳିବାକୁ ଯାଉଛି। କେତେ? 2000 ଲେଖାଏଁ। କେତେ? ଜୁନ୍ ମାସରେ ମିଳିଯାଉଛି। ତ ଆପଣଙ୍କୁ ଆକ୍ଚୁଆଲି କେଉଁ ଡେଟ୍ରେ ଜୁନ୍ ମାସର 20ତମ ଇନଷ୍ଟଲମେଣ୍ଟ ପିଏମ କିଷାନ ଯୋଜନା ମିଳିବ? ତ ତା ପୂର୍ବରୁ ଆପଣ ପାଞ୍ଚଟି ଉପାୟକୁ ଅନୁସରଣ କରନ୍ତୁ। ଯଦି ଆପଣ ଏଇ ପାଞ୍ଚଟିକୁ ଠିକ୍ଠାକ୍ କରିଦେଉଛନ୍ତି, ଏଇ ପାଞ୍ଚଟି ଉପାୟ ଯଦି ଠିକ୍ ଭାବରେ ଦେଖୁଛନ୍ତି, ତାହେଲେ ଆଗାମୀ ଦିନରେ 20ତମ ଇନଷ୍ଟଲମେଣ୍ଟ ମଧ୍ୟ ଆପଣଙ୍କୁ କୌଣସି ଉପାୟ ମଧ୍ୟ ମାନେ ସନ୍ଦେହ ରହିବ ନାହିଁ। ଆପଣ ଖୁବ୍ ଶୀଘ୍ର ମଧ୍ୟ ପିଏମ କିଷାନ ଯୋଜନା ମଧ୍ୟ ସମ୍ପୃକ୍ତ ହୋଇପାରିବା, ପିଏମ କିଷାନରେ 2000 ଟଙ୍କା ମଧ୍ୟ ପାଇପାରିବେ। ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେବି, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବୁବେଳେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କହିବି, ଦେଖନ୍ତୁ, ପିଏମ କିଷାନ ଯୋଜନା କିଛି ଦିନ ପୂର୍ବରୁ ସିଏମ୍ କିଷାନ ଯୋଜନା ମିଳିଥିଲା। କେବେ ନା ସିଏମ୍ କିଷାନ ଯୋଜନା 30 ତାରିଖରେ ମିଳିଥିଲା, ଗତ ମାସ 30 ତାରିଖରେ ମିଳିଥିଲା। ତାର କିଛି ଦିନ ପରେ ଆପଣଙ୍କର କ'ଣ ମିଳେ ନା ଆପଣଙ୍କର ପିଏମ କିଷାନ ଯୋଜନା ମଧ୍ୟ ମିଳିଥାଏ, ଯେଉଁଥିରେ 2000 ମିଳେ। ତ ଆପଣଙ୍କୁ ଏଇଠି ଲାଇଭ୍ ପ୍ରୁଫ୍ ଦେଖନ୍ତୁ, ପିଏମ କିଷାନ ଯୋଜନା କେବେ ମିଳିଥିଲା। ଏଇଠି ଦେଖିପାରୁଥିବେ, ଆପଣଙ୍କର ପିଏମ କିଷାନ ଯୋଜନା ଆପଣଙ୍କୁ କେବେ ମିଳିଥିଲା? ଦେଖନ୍ତୁ, ଫେବୃଆରୀ ମାସ 25 ତାରିଖରେ। ତ ତାର 4 ମାସ ପରେ, କାହିଁକିନା ପିଏମ କିଷାନ ଯୋଜନାର ପ୍ରତି 4 ମାସର ଥରେ ଗୋଟେ 2000 ମିଳିବ, ପୁଣି 4 ମାସର ଥରେ ପୁଣି 2000 ମିଳେ, ପୁଣି 4 ମାସର ଥରେ ପୁଣି 2000 ଟଙ୍କା ମଧ୍ୟ ମିଳେ। ତ ମୋଟାମୋଟି ବର୍ଷକୁ କେତେ ନା 6000 ଟଙ୍କା ମଧ୍ୟ ଆପଣଙ୍କୁ ତ ପିଏମ କିଷାନରେ ମଧ୍ୟ 2000 ଲେଖା ମଧ୍ୟ ପାଉଛନ୍ତି। ତ କହିବା ମୁତାବକ ଫେବୃଆରୀ ମାସରୁ 4 ମାସ ଦେଖିଲେ ଆପଣଙ୍କର କ'ଣ ହେବ? ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ମେ ଗଲା, ଜୁନ୍ ମାସରେ ଆପଣଙ୍କୁ ଦେଖିବେ ଜୁନ୍ ମାସରେ ମିଳିବ। ଯେଉଁଟା ଆପଣ ଫେବୃଆରୀ 24 ତାରିଖରେ ମିଳିଛି, ସେମ୍ ଜିନିଷ ଆପଣ ଦେଖିବେ, ଆପଣଙ୍କ ଜୁନ୍ ମାସ ପାଖାପାଖି 20ରୁ 24 ତାରିଖ ଭିତରେ ଆପଣଙ୍କୁ ପିଏମ କିଷାନ ଯୋଜନାରେ ଆପଣଙ୍କୁ ଜୁନ୍ ମାସରେ 2000 ଟଙ୍କା ମଧ୍ୟ ମିଳିବ 20ତମ ଇନଷ୍ଟଲମେଣ୍ଟ। ତ ଏଇଟା କନଫର୍ମ ହେଇଗଲେ କେଉଁ ଦିନ ମିଳିବ ଆପଣଙ୍କର 20ତମ ଇନଷ୍ଟଲମେଣ୍ଟ, ଏକ କଥା। ଦ୍ୱିତୀୟରେ ପାଞ୍ଚଟି ଉପାୟକୁ ଆପଣଙ୍କୁ ଅନୁସରଣ କରିବାର ଅଛି। ତ ମେନ୍ ଟପିକ୍ ହେଉଛି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାର ଅଛି। ଷ୍ଟାଟସ୍ କ'ଣ? ଦେଖନ୍ତୁ, ସର୍ବପ୍ରଥମେ 1 ନମ୍ବର ପଏଣ୍ଟ। 1 ନମ୍ବର ପଏଣ୍ଟ ହେଉଛି ଆପଣଙ୍କ ନାଓ your status. ତ ଆପଣଙ୍କ ଷ୍ଟାଟସ୍ଟା କିପରି ଅଛି, ଟିକେ ବାର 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 କହୁଛି, ଯେବେ ବି ଆପଣ ଇନଷ୍ଟଲମେଣ୍ଟ ପାଉଛନ୍ତି, ଯେବେ ବି 19ତମ, 20ତମ, 21ତମ ଇନଷ୍ଟଲମେଣ୍ଟ ପାଇବେ, ତାର କିଛି ଦିନ ପୂର୍ବରୁ ଟିକେ ଷ୍ଟାଟସ୍ଟା ଚେକ୍ କରିଦିଅନ୍ତୁ, ଆପଣଙ୍କ ସ୍ଥିତି କ'ଣ ଅଛି, ମେନ୍ ଟପିକ୍। ତ ତାପରେ ସମୟ ରହୁଛି, ଦେଖନ୍ତୁ, ଷ୍ଟାଟସ୍ ସହିତ ଇ କେୱାଇସି ଟିକେ ଯାଞ୍ଚ କରିଦିଅନ୍ତୁ। କ'ଣ କହିଲି? ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ସହିତ ଇ କେୱାଇସିଟା ମଧ୍ୟ ଚେକ୍ କରିବେ। କାହିଁକିନା ଆପଣଙ୍କର ଯଦି ଇ କେୱାଇସି କଟିଯାଇଥିବ, ଆପଣ ମଧ୍ୟ ଇ କେୱାଇସିଟା ମଧ୍ୟ କରିକି ସମ୍ପୂର୍ଣ୍ଣ କରିବେ। କାହିଁକିନା ବିନା ଇ କେୱାଇସିରେ ଆପଣ ପାଇବେ ନାହିଁ। ଆଉ ବିନା ଷ୍ଟାଟସ୍ ଚେକ୍ ନ କଲେ, ଯଦି ବି ଷ୍ଟାଟସ୍ ଭିତରେ କିଛି ବି ଫଲ୍ଟ ଥିବ, ତେଣୁ ଆପଣ ମଧ୍ୟ ଷ୍ଟାଟସ୍ ଅନୁଯାୟୀ ଆପଣ ମଧ୍ୟ ସବୁ ସଂଶୋଧନ ମଧ୍ୟ କରିପାରିବେ। 1 ନମ୍ବର ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ, ଆପଣଙ୍କର ଆଧାର ସିଡ଼ିଂ। କ'ଣ କହିଲି ନା ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ। ତ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର। କାହିଁକିନା ଆପଣ 4 ମାସର ଯେଉଁ ଘର, ଆପଣ 4 ମାସର ଥରେ ପଇସା ପାଉଛନ୍ତି, ତାରି ଭିତରେ ଆପଣଙ୍କର କିଛି କୌଣସି ତ୍ରୁଟି ଯୋଗୁଁ ବ୍ୟାଙ୍କ ମଧ୍ୟ ଆଧାର ସିଡ଼ିଂ କଟିଯାଇପାରେ। ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ କୌଣସି ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କଟା ସିଡ଼ିଂ ହେଇଥିବା ଆବଶ୍ୟକ। ଯଦି ବି କିଛି ତ୍ରୁଟି ଯୋଗେ କଟିଯାଇଥିବ, ଆପଣ ତୁରନ୍ତ ଯାଇକି ଆଧାର କାର୍ଡ଼ ଦ୍ୱାରା ଚେକ୍ କରନ୍ତୁ, ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନି ଆଧାର କାର୍ଡ଼ରେ। ଯଦି ଲିଙ୍କ ନାହିଁ, ତୁରନ୍ତ ଯାଇ ବ୍ୟାଙ୍କରେ ଯାଇକି ମଧ୍ୟ ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଧାର କାର୍ଡ଼ରେ ମଧ୍ୟ ଲିଙ୍କ କରିଦିଅନ୍ତୁ। ସେକେଣ୍ଡ ପଏଣ୍ଟ ଗଲା। ତୃତୀୟ ପଏଣ୍ଟ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ। କ'ଣ କହିଲି? ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍। ତ ଲ୍ୟାଣ୍ଡ ସିଡ଼ିଂଟା କେଉଁଠି କରିବେ? ଦେଖନ୍ତୁ, ସର୍ବପ୍ରଥମେ କୃଷକ ଓଡ଼ିଶା ଆପଣଙ୍କୁ କହିଥିଲି। କ'ଣ କହିଥିଲି ନା କୃଷକ ଓଡ଼ିଶା। କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ କ'ଣ କରା ପଞ୍ଜୀକରଣ କରିକି ଆପଣଙ୍କର ସବୁ ରେଜିଷ୍ଟର କଲା ପରେ ହିଁ ଆପଣ ସିଏମ୍ କିଷାନ ଯୋଜନା, ପିଏମ କିଷାନ ଯୋଜନା ପାଉଛନ୍ତି। ତ ସେ ଯଦି କୃଷକ ଓଡ଼ିଶାରେ କିଛି ଫଲ୍ଟ ଥିବ, ଯଦି କୃଷକ ଓଡ଼ିଶାରେ କିଛି ବି ତ୍ରୁଟି ଥିବ, ତାହେଲେ ଆପଣ ଚାହିଁଲେ ବି ପିଏମ କିଷାନ ଯୋଜନା ପାଇବେନି, ଯଦି କୃଷକ ଓଡ଼ିଶାରେ ଯଦି କିଛି ବି ଫଲ୍ଟ ଥିବ। ତ ସେସବୁ ଦୃଷ୍ଟିରୁ ଆପଣ ଦେଖନ୍ତୁ ଆପଣଙ୍କର ସିଏ।
ତ ଆପଣ ଚେକ୍ କରନ୍ତୁ, ଆପଣଙ୍କ ସିଏମ୍ କିଷାନ ଯୋଜନା ବା ପିଏମ କିଷାନ ଯୋଜନାର କୃଷକ ଓଡ଼ିଶାଟା ମ୍ୟାଣ୍ଡେଟୋରୀ କରାହେଇଛି। ତ ଆପଣ ସେ କୃଷକ ଓଡ଼ିଶାରେ ଆପଣଙ୍କ ନାମ ଅଛି କି ନାହିଁ ବା ଆପଣଙ୍କ କୌଣସି ଲ୍ୟାଣ୍ଡ ସିଡ଼ିଂରେ ଆପଣଙ୍କ କିଛି ଭୁଲ ଭଟକା ଦିଆଯାଇଛି କି ନାହିଁ। ଯଦି ଲ୍ୟାଣ୍ଡ ସିଡ଼ିଂ କିଛି ଭେରିଫିକେସନ୍ ମାଗୁଛି ଲ୍ୟାଣ୍ଡ ସିଡ଼ିଂ, ତାହେଲେ ଆପଣ ଲ୍ୟାଣ୍ଡ ସିଡ଼ିଂଟା ଭେରିଫିକେସନ୍ ମଧ୍ୟ କରାଇ ପାରିବେ ପିଏମ କିଷାନ ଯୋଜନାରେ। ତ ଏଟା ମଧ୍ୟ ଜାଣିବା ନିହାତି ଆପଣଙ୍କ ତରଫରୁ ଆବଶ୍ୟକ, କାରଣ ଲ୍ୟାଣ୍ଡ ସିଡ଼ିଂ ନଥିଲେ, ଆପଣଙ୍କର କୌଣସି ତ୍ରୁଟି ଥିଲେ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଦ୍ୱାରା ଆପଣଙ୍କର କ'ଣ ହେବ, ପଇସା ମଧ୍ୟ ନ ଆସିପାରେ। ବା ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣ ଭୁଲ ଚିହ୍ନ ଥିବ, ଷ୍ଟାଟସ୍ ଯେତେବେଳେ ଚେକ୍ କରିବେ, ଯଦି ଲ୍ୟାଣ୍ଡ ସିଡ଼ିଂ ଯଦି ଏଭଳିଆ କ୍ରସ୍ ଚିହ୍ନ ଥିବ, ତାହେଲେ ଆପଣ ମଧ୍ୟ ପଇସା ପାଇବେ ନାହିଁ। ଏଟା ମଧ୍ୟ ଠିକ୍ ହେବା ଆବଶ୍ୟକ, ଜାଣିପାରିଲେ? ସେସବୁ ଦେଖି ସାରିଲା ପରେ ଲାଷ୍ଟ ରହୁଛି କ'ଣ? 5 ନମ୍ବର ହେଉଛି ଲିଷ୍ଟ। ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଦେଖିବେ, ପିଏମ କିଷାନ ଯୋଜନାର ଗୋଟେ ଲିଷ୍ଟ ସ୍ୱତନ୍ତ୍ର ଥାଏ। ତ ଆପଣ ଯଦି ଲିଷ୍ଟ ନ କାଢ଼ି ପାରନ୍ତି, ଆପଣ ସିଏସସି ଭାଇମାନଙ୍କୁ ଯାଇକି ଯୋଗାଯୋଗ କରିକି, ସିଏସସି ସେଣ୍ଟର ଯାଇକି ଆପଣଙ୍କର କ'ଣ କରିବେ, ପିଏମ କିଷାନ ଯୋଜନା ଲିଷ୍ଟ ଟିକେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ପିଏମ କିଷାନ ଯୋଜନାରେ ଲିଷ୍ଟ ଅଛି, ତାହେଲେ ଆଗାମୀ ଦିନରେ ମଧ୍ୟ ଆପଣ 20ତମ ଇନଷ୍ଟଲମେଣ୍ଟ ପାଇବେ। ଯଦି ଆପଣଙ୍କ ନାମରେ ଲିଷ୍ଟ ନାହିଁ, ତାହେଲେ ଆପଣ ପାଇବେ କିପରି? ତ ସେଥିପାଇଁ ଲିଷ୍ଟଟା ମଧ୍ୟ ମ୍ୟାଣ୍ଡେଟୋରୀ। ତ ସେଥିପାଇଁ ବହୁତ ସାରା ହିତାଧିକାରୀ ପୂର୍ବରୁ ଦେଖିବେ, ଯେଉଁମାନେ 19ତମ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ଥିଲାନି, ତ୍ରୁଟି ଯୋଗେ କଟିଯାଇଛି। ସେକୁ ମାନେ ସଂଶୋଧନ କଲା ପରେ ପୁଣି ଲିଷ୍ଟ ମଧ୍ୟ ସେମାନଙ୍କ ନାମ ମଧ୍ୟ ଆସିଛି, ଯେଉଁଟା 20ତମ ଇନଷ୍ଟଲମେଣ୍ଟ ସେମାନେ ମଧ୍ୟ କନଫର୍ମ ପାଇଯିବେ। ତ ସେଥିପାଇଁ ଲିଷ୍ଟ ଟିକେ ବାର ବାର କହୁଛି, ଚେକ୍ କରିଦିଅନ୍ତୁ। ଏସବୁ ସଂଶୋଧନ କରିସାରିଲା ପରେ ଆପଣ କନଫର୍ମ ହେଇଯିବେ ଯେ ମୋର ସବୁ କିଛି ଉପାୟ ଠିକ୍ ଅଛି। ଯେଉଁ ପାଞ୍ଚଟି କହିଲି, ଯେଉଁ ଚାରୋଟି ଉପାୟ କହିଲି, ସବୁ ଯଦି ସଂଶୋଧନ କରିଦେଲେ ବା ସବୁ କିଛି ଚେକ୍ କରି ଠିକ୍ଠାକ୍ କରିଦେଲେ, ଆଗାମୀ ଦିନରେ ଆପଣ ଏଭଳିଆ ପିଏମ କିଷାନ ଯୋଜନାରେ ମଧ୍ୟ 20ତମ ଇନଷ୍ଟଲମେଣ୍ଟ ମଧ୍ୟ ଆପଣଙ୍କୁ ଏଇ ଜୁନ୍ ମାସ କେତେ ତାରିଖରେ ନା ଜୁନ୍ ମାସ 20ରୁ 24 ତାରିଖ ଭିତରେ ଦେଖିବେ, ଆପଣଙ୍କୁ ଏଇ ପିଏମ କିଷାନ ଯୋଜନା ମଧ୍ୟ ସମ୍ପୃକ୍ତ କରାହେବ। ସମସ୍ତଙ୍କୁ ମଧ୍ୟ 2000 ଲେଖା ମଧ୍ୟ ମିଳିବ। ଯେଉଁମାନେ ପୂର୍ବରୁ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାକାଳୀନ ଦେଖିବେ 2000, କାହାକୁ 4000, କାହାକୁ ମଧ୍ୟ 6000, କାହାକୁ ମଧ୍ୟ 8000 ମଧ୍ୟ ଏକାକାଳୀନ ମଧ୍ୟ ପିଏମ କିଷାନ ଯୋଜନା ମଧ୍ୟ ସମ୍ପୃକ୍ତ କରାହେଉଛି। ତ ଏ ନେଇକି ଯଦି ଆପଣଙ୍କର ତ୍ରୁଟି ଥିବ, ଆପଣ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ ବା ଆପଣ ମୋତେ ମେସେଜ କରିପାରିବେ। ଆପଣଙ୍କ ସହାୟତାରେ ମୁଁ ଆପଣଙ୍କୁ ମଧ୍ୟ ସବୁ କିଛି ଉପକୃତ ମଧ୍ୟ କରିପାରିବି। ତ ସେଥିପାଇଁ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବି। ତା ସହିତ ଆପଣଙ୍କୁ ଢେର ସାରା ଆପଣଙ୍କୁ ପ୍ରଶ୍ନର ଆନ୍ସର୍ ମଧ୍ୟ ଦେଇପାରିବି।